ଦର୍ଶକ ବନ୍ଧୁ, ଏମିତି ବି ମା ଥାନ୍ତି ଯିଏ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ପୋଖରୀରେ ଫୋପାଡ଼ି ଚାଲିଯାଆନ୍ତି। 10 ମାସ 10 ଦିନ ଗର୍ଭରେ ରଖି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲା ମା। ଆଉ ପରେ ପୁଅକୁ ନିଜ ପାଖରେ ନ ରଖି ଗାଁ ପୋଖରୀରେ ଫୋପାଡ଼ି ଦେଇ ଚାଲିଯାଇଛି ହୃଦୟହୀନ ମା। ଯେଉଁ ଦୃଶ୍ୟକୁ ଦେଖି ଘର ଦ୍ୱାର ଛାଡ଼ି ଗାଁ ତୁଠକୁ ଦୌଡ଼ି ଆସୁଛନ୍ତି ଲୋକେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏହି ଦେଖୁନାହାନ୍ତି, କେମିତି ପାଣି ଭିତରକୁ ଚାତକ ଭଳି ଚାହିଁ ରହିଛନ୍ତି, କାରଣ ପୋଖରୀ ପାଣି ଭିତରୁ ବାହାରୁଥିଲା ନାକ ଫଟା ଦୁର୍ଗନ୍ଧ। ଯେଉଁ ଦୁର୍ଗନ୍ଧକୁ ବାରି ପାଣି ଭିତରକୁ ପଶି ଯାଇଥିଲେ ଗାଁ ଲୋକେ। ଆଉ ପାଣି ଭିତରେ ପଶୁ ପଶୁ ଦେଖିବାକୁ ପାଇଥିଲେ ନବଜାତ ଶିଶୁପୁତ୍ର, ଯାହାକୁ କେହି ଜଣେ ଜନ୍ମ କରି ନଦୀ ବନ୍ଧକୁ ଫୋପାଡ଼ି ଦେଇ ଚାଲି ଯାଇଥିବାର ଅନୁମାନ କରିଛନ୍ତି ଗାଁ ଲୋକେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧୀନ ଚାକୁଣ୍ଡା ଗାଁରେ ଥିବା ରାଧାକୃଷ୍ଣ ମନ୍ଦିର ନିକଟ ପୋଖରୀ ପାଖରେ, ଯେଉଁ ପୋଖରୀ ପାଖରେ ଭାସୁଥିଲା ନବଜାତ ଶିଶୁପୁତ୍ରର ମୃତଦେହ, ଯାହାକି ପାଣିରେ ପଡ଼ି ଫୁଲି ଯାଇଥିଲା ଆଉ ପଚା ସଢ଼ା ଦୁର୍ଗନ୍ଧ ଦେଉଥିଲା। ଆଉ ଠିକ୍ ସେହି ସମୟରେ ପୋଖରୀକୁ ଗାଧୋଇବାକୁ ଯାଇଥିବା କିଛି ଲୋକେ ପାଣିରେ ଭାସୁଥିବା ଶିଶୁପୁତ୍ରଟିକୁ ଦେଖିଥିଲେ ଆଉ ସାଙ୍ଗେ ସାଙ୍ଗେ ଏନେଇ ବଡ଼ଗଡ଼ ପୋଲିସକୁ ଖବର ଦେଇଥିଲେ, ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ତେବେ ଏପରି ଏକ କାର୍ଯ୍ୟକୁ ଗ୍ରାମବାସୀମାନେ ଦୃଢ଼ ନିନ୍ଦା କରିବା ସହ ଘଟଣା ସହିତ ସମ୍ପୃକ୍ତ ଥିବା ମହିଳାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି। ଆଉ ସମ୍ପୃକ୍ତ ଥିବା ମହିଳାଙ୍କ ବିରୋଧରେ ତୁରନ୍ତ ଆକ୍ସନ ନେବାକୁ ଦାବି କରିଛନ୍ତି ଗାଁ ଲୋକେ। ଗଞ୍ଜାମ ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.